ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ ଯୋଡ଼ାଏ ବାଟ ମୋ ମା କଣ ନା, ଇଏ ଯେଉଁ ନିଶ୍ୱାସ ନେଉଛେ, ଯେଉଁ ଆଜ୍ଞା ନିଶ୍ୱାସ ନେଉଛେ, ନିଶ୍ୱାସ ସିଏ ଆଜ୍ଞା ଶୋଇଲେ ମଧ୍ୟ ଚାଲିଛି।
ଆରେ ହଁ ରେ।
ନା ନାଇଁ?
ଘଡ଼ ଘଡ଼ ହଉଛି।
ଉଠିଲେ ଆଜ୍ଞା ଚାଲିଛି, ଶୟନ କଲେ ମଧ୍ୟ ସବୁବେଳେ ଚାଲିଛି। ସବୁବେଳେ ଆଜ୍ଞା ସେ ଦୁଇଟି ବାଟ ଖୋଲା, ଆଉ ସାତଟି ବାଟ ବେଳେ ବେଳେ ଖୋଲା ଆଜ୍ଞା, ବେଳେ ବେଳେ ତାଲା। କିନ୍ତୁ ଦଶମ ବାଟଟା ଯଶୋବନ୍ତ ଦାସ କହିଲେ, ସିଏ ଆଜ୍ଞା କେତେବେଳେ ଖୋଲିବ ନା ଯେତେବେଳେ ଆଜ୍ଞା ମାୟାକୁ କାଟିବା। ତାହେଲେ ମାୟା କଣ? ମାୟାଟା ମୋ ମା କଣ? କହିଲା ମାକୁ ମାରିବୁ, ଖୁଡ଼ିକୁ ହାରିବୁ, ମାକୁ ମାରିବୁ, ଖୁଡ଼ିକୁ ହାରିବୁ, ଭାଇ ବୋଉ ସଙ୍ଗେ ବିରତି କରିବୁ, ତେବେ ଭବମୟ ସଂସାର କରିବୁ।
ପାଲା।
ହବ।
କଣ?
ଏଇଗୁଡାକ ଯଦି କରିପାରିବ ସଂସାର ମଧ୍ୟରେ, ତେବେ ଯାଇ ପୁଅ ମୁକ୍ତି।
ତମକୁ କେହି ବାଡ଼େଇ ନାହାନ୍ତି କହୁଛ?
ତେବେ ଯାଇ ସାଧଗତି ମିଳିବ।
ମାଡ଼ ଫାଟ ହେଇନାହିଁ?
ମତେ ବାଡେଇବେ?
ଆଉ କହୁଛ ତରିବାକୁ ହେଲେ ମାକୁ ମାରିବ।
ତମ ଭାଗ୍ୟରେ ଗୁଡାଏ ମାଡ଼ ଅଛି।
ଯିଏ ମା ଗର୍ଭରେ ରଖିକି ଏତେ ଦିନ ଜନ୍ମ ଦେଇଛି।
ହଁ।
ମୋ ମା ମତେ ଯେତେବେଳେ ଜନ୍ମ ଦେଲା, ଗୋଟେ ତାଳ ଗଛ ଉପରେ ନେଇକି ମୁଣ୍ଡିଆ ଉପରକୁ ପଳେଇଲା।
ଏତେ କଷ୍ଟ।
ଭାରି ବାଡେଇ ଛାଟି ହେଲା, ଆମ ବାପା ତାକୁ ତାଳ ଗଛ ମୂଳରେ ବାନ୍ଧିଦେଲେ।
ହଁ, ଆମେ ବୁଝିଲୁ, ଥରେ କହିବ।
ସେ ମାକୁ ଆମେ ମାରିବା?
10 ମାସ 10 ଦିନ ଗର୍ଭରେ ଯିଏ ଜନ୍ମ ଦେଇଛି ଆମକୁ ରଖିକି, ସେଇ ମାଙ୍କୁ ମୁଁ ମାରିବା ପାଇଁ କହୁଛି?
କହୁଛ।
ନାଇଁ ଲୋ ମା।
ଆଉ?
ତାହେଲେ ମାକୁ ମାରିବା ଅର୍ଥ କଣ?
କଣ?
ନା ମା ହେଲା ଆଜ୍ଞା ମାୟା। କହିଲା ଭାଇ ବୋଲ ବନ୍ଧୁ ବୋଲ, ଆରେ ଭାଇ ବୋଲ ବନ୍ଧୁ ବୋଲ, ସପଦର ସାଥେ ଆଉ ଯିବ ଗଲା ବେଳେ ଏକା ଗୋବିନ୍ଦ ସାଥୀ। ଯେ କି କଣ ନା ମାକୁ ମାରିବା କଥା ନୁହଁ, ମାୟାକୁ ସଂସାରରୁ ମାରିବା।
ଆଉ?
ମାୟାଟା କଣ?
କଣ?
ନା ଯାହା ସବୁ ଦେଖୁଛି ସଂସାର ସବୁ ହେଲା ଆଜ୍ଞା ମାୟା।
ମାୟା।
ସବୁ ହେଲା ଆଜ୍ଞା ମିଛ। ସତ୍ୟ ହେଲା ଆଜ୍ଞା ସତ୍ୟ ନାରାୟଣ। ଭାଇ ବନ୍ଧୁ କୁଟୁମ୍ବ ଯାହା ସବୁ ଆତ୍ମୀୟ ସ୍ୱଜନ କୁହ, ମୋ ମା ସବୁ ହେଲା ମିଛ। ସବୁ ହେଲା ଆଜ୍ଞା ମିଛ, ସବୁ ହେଲା ମାୟା। ତାହେଲେ ମାୟା କହିଲେ ଦେହ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁତ୍ୱ ବୋଲାଏ।
ବୋଲାଏ।
ସାମର୍ଥ୍ୟପଣ ହେଲେ ଶେଷ, ତାରା ପୁତ୍ରରେ ଲାଗେ ବିଷ। ମୋ ବାପା ଯେପର୍ଯ୍ୟନ୍ତ ଶରୀର ସାମର୍ଥ୍ୟ ଅଛି ସମସ୍ତେ କହିବେ ଭଲ। ଏ ମା, ଯେପର୍ଯ୍ୟନ୍ତ ଶରୀରରେ ଶକ୍ତି ଅଛି, ଧନ ଉପାର୍ଜନ କରୁଛନ୍ତି, ନେଇକି ମାକୁ ଦେବେ, ମା କହିବ ପୁଅଟି ମୋର ଭଲ।
ଧୀରେ। ଭଲ।
ସ୍ତ୍ରୀ ହାତକୁ ଦେଲେ ସ୍ତ୍ରୀ କହିବ ମୋର ସ୍ୱାମୀଟି ଭଲ। ବାପାକୁ ଦେଲେ କହିବ ପୁଅ ଭଲ।
ହଁ ଲୋ।
ଭାଇକି ଦେଲେ କହିବ ମୋ ଭାଇଟି ଭଲ।
ଭଲ।
ପୁଅ ଝିଅକୁ ଦେଲେ କହିବ ମୋ ବାପା ଭଲ।
ମୋ ବୋପାଟି ଭଲ।
କାହିଁକି ଆଜ୍ଞା? ନା ସାମର୍ଥ୍ୟ ଅଛି, ବଳ ବୟସ ଅଛି, ଧନ ଉପାର୍ଜନ କରୁଛନ୍ତି, ସମସ୍ତେ କହିବେ ଆଜ୍ଞା ଭଲ।
ଭଲ ବୋପା।
ସାମର୍ଥ୍ୟପଣ ହେଲେ ଶେଷ। ଯେତେବେଳେ ଶକ୍ତି ବଳ ବୟସ ଚାଲିଯିବ, ସେତେବେଳେ କଣ କହିବେ? ଦାରା ପୁତ୍ରରେ ଲାଗେ ବିଷ।
ବିଷ।
କେହି ଭଲ ପାଇବେନି।
ବୁଢାଟା ମରୁନି।
କେହି ଆଜ୍ଞା ଭଲ ପାଇବେନି।
ନା।
ତେଣୁ କହିଲେ ମାକୁ କହିଲେ ମାୟାକୁ କାଟିବା।
ହଁ, ଖୁଡି।
ଖୁଡି, ଖୁଡି କିଏ?
ଦାଦାଙ୍କ ସ୍ତ୍ରୀ।
ନା, କହିଲେ କ୍ଷୁଧାକୁ ହରଣ କରିବା।
ଆଜ୍ଞା।
ଭାଇ ବୋହୂ ସହିତ ପ୍ରୀତି। ଭାଇ କିଏ, ବୋହୂ କିଏ? ନା ଭାଇ ହେଲା ଆଜ୍ଞା ପରମାତ୍ମା।
ପରମାତ୍ମା।
ବୋହୂ ହେଲା ଜୀବାତ୍ମା।
ଜୀବାତ୍ମା।
ଭାଇ ହେଲା ଆଜ୍ଞା ପରମ, ବୋହୂ ହେଲା ଜୀବ।
ପରମ। ଜୀବ।
ଭାଇ ହେଲେ କୃଷ୍ଣ, ବୋହୂ ହେଲା ରାଧା।
କୃଷ୍ଣ। ଆଜ୍ଞା।
ଇଏ ଜୀବ ପରମ ଆତ୍ମା ପରମାତ୍ମା ରାଧା କୃଷ୍ଣ। ତେଣୁ ଆଜ୍ଞା ଏ ଅହରହ ଆଜ୍ଞା ପ୍ରୀତି ଚାଲିଛି। ତେଣୁ ସେ ଭଗବାନଙ୍କୁ ଆମେ ପାଇବା ପାଇଁ ହେଲେ, ଆମ ରଥର ସାରଥି କରିବା ପାଇଁ ହେଲେ, ଆମ ଗୋଟାଏ କାମ କରିବା ପାଇଁ ପଡିବ।
କଣ?
ସରଳ ବାଟ ମୋରରୁ ତୋର।
ମାନେ?
ସର୍ବଶେଷରେ ମୋ ମା ଗୋଟାଏ ବାଟ କରିବା, ଯାହା ସବୁ ମୋର କହୁଛେ, ସ୍ତ୍ରୀ ପୁଅ ଝିଅ ହଳ ହଡ଼ା ବ୍ୟାଙ୍କ ବାଲାନ୍ସ ସବୁ ଯୋଉ ମୋର କହୁଛେ, ସେ ମୋରରୁ ତୋର କରିଦବା।
ମାନେ ସବୁ ତ ଇଏ।
କହିଲେ ସବୁ ଛାଡି କର ଇଏ ବ୍ରହ୍ମ ଆସରାରେ ମନ ଭ୍ରମରା, ସବୁ ଛାଡି କର ମନ ଭ୍ରମରା, ଅଲେଖ ନାମଟି ମାଣି ପହରା ରେ ମନ ଭ୍ରମରା, ଅଲେଖ ନାମଟି ମାଣି ପହିରା ରେ ମନ ଭ୍ରମରା, ଆଜ୍ଞା ସବୁ ଛାଡି ଏକ ମାତ୍ର ଆଜ୍ଞା ଆଶ୍ରୟ କର, ଭଗବାନଙ୍କୁ ତୋର କରିଦିଅ। ଯେତେବେଳେ ଭଗବାନଙ୍କୁ ଆଜ୍ଞା ତୋର କରିଦବା, ସଂସାରରୁ ମୁକ୍ତି ଲାଭ କରିବା। କଣ ବାପା ନେଇକି ଯିବା କହିଲେ? ଆଉ କେତେ ବା ସମୟ ଅଛି? ବେଳ ଥାଉ ବନ୍ଧବାନ୍ଧରେ କୁମର ପୁରୀ ରହୁ ସରୋବର। ତାହେଲେ ସବୁ ଛାଡିବା, ମୋରରୁ ତୋର କରିବା। ସଂସାରରେ କେହି କିଛି ଆଜ୍ଞା ନେବେ ନାହିଁ।
ନା।
ଆଜି ଯାହାକୁ ଆଜ୍ଞା ମୋର କରୁଛେ, ସେ ସାଙ୍ଗରେ ଯିବ?
ନାଇଁ।
ଯେତେବେଳେ ଶରୀରରୁ ଆତ୍ମା ଛାଡିକି ଯିବ, ସେତେବେଳେ କେହି ଆଜ୍ଞା ସାଙ୍ଗରେ ଯିବେନି। କହିଲେ ଧନାନି ଭୂମ ପଶୁପିଷ୍ଟ ଗୋଷ୍ଠେ ଜାୟା ପୁରଦ୍ୱାର ପୁତ୍ର ଶ୍ମଶାନେ ଚ ଦେହ ଚିତାୟା ପୁରମାର୍ଗ ଲୋକେ ଏକୋପି ଧର୍ମಂ ଚଳଚିତ୍ତି ସଙ୍ଗେ।
ସଙ୍ଗେ।
ସ୍ତ୍ରୀଟାକୁ ଏତେ ଭଲ ପାଉଛ, ଏ ଭାଇ ଯିବ ସାଙ୍ଗରେ?
ଆଜ୍ଞା। ଆଉ ଆଉ
ସାଙ୍ଗରେ ସ୍ତ୍ରୀ ଯିବ? ପୁଅ ଯିବ? ଧନ ଯିବ? ମା କେହି ଯିବେନି।
ଆଉ
କେହି ଯିବେନି। ସ୍ତ୍ରୀ ଯିବ?
ଆଉ ନଅଟା ନାହିଁ, ଛଅଟା ନାହିଁ, ଗୋଟିଏ ବୋଲି ମୋ ସ୍ତ୍ରୀ।
ସ୍ତ୍ରୀ କୋଉ ପର୍ଯ୍ୟନ୍ତ ଯିବ? ଯିବ ଯଦି ଯିବ ଆଜ୍ଞା ବାପ ଘରକୁ, ବଜାରକୁ ଯିବ, ଫିଲ୍ମ ହଲକୁ ଯିବ ତମ ପଛରେ ବସିକି। କିନ୍ତୁ ଯେତେବେଳେ ଆତ୍ମା ଛାଡିକି ଯିବ, ସେତେବେଳେ ଆଜ୍ଞା କେହି ଯିବେନି।
ଆଉ
କହିଲେ ଘର ଇଚ୍ଛା ପରା ଯେତେ ପଦାର୍ଥ, ଆଉ ଘଟ ଛୁଟିଲେ ସର୍ବେ ବୋଲିବେ ଭୂତ। ଘଟ ଯେତେବେଳେ ଛାଡିବ ଆତ୍ମା, ସମସ୍ତେ ଭୂତ ପ୍ରେତ ଆଜ୍ଞା କହିବେ। ଭୂତ ପ୍ରେତ କହିବେ ଆଜ୍ଞା।
କଣ କହୁଛ ମ?
କେହି ଆଜ୍ଞା ସାଙ୍ଗରେ ଯିବେ?
ସ୍ତ୍ରୀ ଯିବନି?
କହିଲେ ଛୁଇଁବେ ନାହିଁ ତତେ ବୋଲିବେ ମଢା, ଆଉ ଛଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ବିଷୟରେ ମୋ ଭାଇ କଣ ଅଛି କହିବ ଆଲୋଚନା। କହିଲେ ଆଜ୍ଞା କେହି ଛୁଇଁବେ ନାହିଁ। ଏତେ ଭଲ ପାଉଛନ୍ତି ପୁଅ ଝିଅକୁ, ପରିବାର ସ୍ୱାମୀ ବାପା ମାଙ୍କୁ କେତେ ଭଲ ପାଉଛନ୍ତି। ଯେତେବେଳେ ଦେହରୁ ଆତ୍ମା ଛାଡିକି ଯିବ ଆଜ୍ଞା, କେହି ସାଙ୍ଗରେ ଯିବେନି।
ସ୍ତ୍ରୀ ଯିବନି?
ନାଇଁ ରେ ପୁଅ।
କଣ କହୁଛ?
ଯିବ ଯଦି କୋଉ ପର୍ଯ୍ୟନ୍ତ ଯିବ?
କୋଉ ପର୍ଯ୍ୟନ୍ତ?
ଗ୍ରାମର ଶେଷ ପର୍ଯ୍ୟନ୍ତ।
ଆଲୋ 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 ଆଲୋ।
କାହିଁକି ବାପା ଯିବ?
କାହିଁକି?
ନା ଗୋବର ପାଣି ପକେଇ ପକେଇ।
ମୋ ପଛରେ ନା।
କାଳେ ଭୂତ ପ୍ରେତ ହୋଇକି ଆସିବ, ଯୋଉ ଦାଣ୍ଡରେ ଶବ ଯାଇଥିବ ସେଇଟା ହେବ ଅଶୁଦ୍ଧ।
ହେଇଲୋ।
ଗୋବର ପାଣି ପକେଇ ପକେଇ ଆଜ୍ଞା ଯିବ।
ଆଉ ମୁଁ କଣ ରସୁଣ ବୁଦା?
ବର୍ଣ୍ଣବୋଧ 34 ଥରେ ଆଜ୍ଞା କହିନାହାନ୍ତି?
କଣ?
କହିଲେ ଘର ଘରଣୀ ଦେହ କିଳାଉଥିବ, ଡାକି ବନ୍ଧୁ ବାନ୍ଧବ ସୁଧ ହୋଇବରେ, ସୁଧ ହୋଇ। କହିଲେ ଆଜ୍ଞା ଦେହକୁ କିଳିବ ଆଜ୍ଞା ସ୍ତ୍ରୀ। ନାଇଁ ମୋ ବାପା ଯିବନି ଆଜ୍ଞା ସ୍ତ୍ରୀ, ପୁଅ ଯିବ ଶ୍ମଶାନ କ୍ଷେତ୍ର ପର୍ଯ୍ୟନ୍ତ। କାହିଁକି ଆଜ୍ଞା? ମୁଖାଗ୍ନି ରୂପକ ନିଆଁ ଦେବା ପାଇଁ ନା। ଆଉ ଆଜ୍ଞା ଦେହ ଚିତାୟା ପୁର ମାର୍ଗ ଲୋକମାନେ ଯିବେ ଆଜ୍ଞା ଶ୍ମଶାନ କ୍ଷେତ୍ର ପର୍ଯ୍ୟନ୍ତ। ସାଙ୍ଗରେ କିଏ ଯିବ ବାପା? ଜାଣିବା କଥା, କିଏ ଯିବ? ଧର୍ମ। କହିଲେ ଧର୍ମ ଏକ ସିନା ମହତ ପଣିଆରେ, ମହତ ମହତ, ଆଉ ସବୁ କଥା ଅଢେ। କେବଳ ସାଙ୍ଗରେ ଯିବ ଧର୍ମ।
ଧର୍ମ।
କହିଲେ ଧର୍ମ ଏକ ପଥ ଗଢିଛନ୍ତି ବିଧିରେ, ଗଢିଛନ୍ତି ବିଧି ତରିବାକୁ ଏଇ ସଂସାର। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ଧୀବରା।
କାଳ ପୁରୁଷ ଆମକୁ ଆଜ୍ଞା ଧରିକି ନେଇକି ଯାଉଛି। ଯେତେବେଳେ ଇଏ ପ୍ରେତ କହିଲେ ଆଜ୍ଞା ଦେହରୁ ଆତ୍ମା ଛାଡିକି ଯାଉଛି, କେଉଁଠିକି ମୋ ବା ଏ ଯିବ?
କେଉଁଠିକି?
ନା ଯମାଳୟକୁ, ଯମପୁରକୁ ଯେତେବେଳେ ଯିବ ଆଜ୍ଞା ଯିବ, ଯମଦଣ୍ଡ ଆଜ୍ଞା ଲାଗିବ।
ଲାଗିବ।
ଯମ ପଚାରିଲା ଆଜ୍ଞା ପ୍ରଭୁଙ୍କୁ, କହିଲେ ପ୍ରଭୁ କାହାଟି ଯମଦଣ୍ଡ ଲାଗିବନି?
ହଁ, କାହାଟି କାହାଟି?
ମୋ ଭାଇ ମୋ ବାପା ପାଲା ଜାଣିବା କଥା, ଶିଖିବା କଥା, ବିଷୟ ହେଲା ବିଷୟା ରସ।
ଯମଦଣ୍ଡ କାହାଟି କାହାଟି ଲାଗିବନି ପୁରା।
ଆମେ ସଂସାରର ଆଜ୍ଞା ପରିବାର ନେଇ ଅଭିନୟ ଅଭିନେତା ଭାବରେ ଅଭିନୟ କରୁଛେ।
ଏଗୁଟା ସାରିଦବା।
ତାହେଲେ ଯମଦଣ୍ଡ ଆଜ୍ଞା କାହାକୁ ଲାଗେ ଆଉ କାହାକୁ ଲାଗେ ନା?
କାହାଟି ଲାଗେ ନା।
ତାହେଲେ ଯେତେବେଳେ ଯମ ପଚାରିଲା ଆଜ୍ଞା, ଶିବ ପୁରାଣ ପ୍ରମାଣ କହୁଛି।
ବା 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 ବା।
ଶିବ ପୁରାଣର ଆଜ୍ଞା କ୍ଷେତ୍ରମୋହନ ପ୍ରଧାନ କହିଲେ, କାହାକୁ ଯମଦଣ୍ଡ ଆଜ୍ଞା ଲାଗେ ଆଉ କାହାକୁ ଲାଗେ ନା।
କହିଲେ। ଲାଗେ। ଲାଗେ ନା।
କହିଲେ ମରଣ କାଳରେ ଯେ ଯା କି ବସି ବସିବ,
ମରଣ କାଳରେ ଯେ ଯା
ଜୀବ ଯମ ପଚାରିଲେ ଆଜ୍ଞା ପ୍ରଭୁଙ୍କୁ, ଯମଦଣ୍ଡ ଆଜ୍ଞା ଏମାନଙ୍କୁ ଲାଗିବ।
ପ୍ରଭୁ। କେଉଁମାନେ?
ଯେଉଁମାନେ ଅନ୍ତିମ ମୁହୂର୍ତ୍ତରେ ଆଜ୍ଞା ଭଗବାନ ଶିବ ଶିବ,
ତାଙ୍କୁ ଯମଦଣ୍ଡ ଲାଗିବନି।
ତାଙ୍କୁ ଆଜ୍ଞା ଯମଦଣ୍ଡ ଲାଗିବନି। ଏକାଦଶ ବ୍ରତ ଯେଉଁମାନେ କରୁଥିବେ, ଯେଉଁମାନେ ବିଷ୍ଣୁ ଭକ୍ତ ହୋଇଥିବେ, ମୋ ମା, ଯେଉଁ ନାରୀ ସ୍ୱାମୀ ପ୍ରତି ଆଜ୍ଞା ଭକ୍ତି ରଖିଥିବ, ସତସଙ୍ଗ କରୁଥିବ, ପ୍ରଭୁଙ୍କ ଠାରେ ଭକ୍ତି ରଖିଥିବ, ତାଠି ଆଜ୍ଞା ଯମଦଣ୍ଡ ଲାଗିବ।
ଏ ମାଲୋ।
ତାହେଲେ ମୋ ବାପା, ଯମଦଣ୍ଡ କାହାଟି ଲାଗିବ? ଏଇ ଗୋଟାଏ କଥାରେ ସାରିବା।
ଏଇଟା ସାରିଦିଅ।
ତାହେଲେ ଯମଦଣ୍ଡ ଆଜ୍ଞା କାହାଟି ଲାଗିବ?
ଏମାନଙ୍କଠି ତ ଲାଗିବନି।
ଲାଗିବନି।
ଲାଗିବ କାହାଟି?
କାହାଟି ଆଜ୍ଞା ଲାଗିବ? କହିଲେ ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ବୋଲା କେଉଁ ଜନ୍ତୁ ଦ୍ରୋହୀ?
ସେ ଶିବ ବ୍ରହ୍ମାକୁ ନିନ୍ଦୁ ଥାଇ ଗର୍ବ ବହି, ପର ଶ୍ରୀହାରକ ଯେ ଗୁରୁ ଓ ଭକତ, ଆରେ ଗୁରୁ ଓ ଭକତ, ପିତା ମାତା ଦ୍ରୋହୀ ହୋଇଥିବେ ଯେଉଁ ସୁତ।
ପିତାମାତା।
କାହାକୁ ଆଜ୍ଞା ଯମଦଣ୍ଡ ଲାଗିବ?
ଲାଗିବ।
କହିଲେ ଯିଏ ଆଜ୍ଞା ପିତା ମାତାଙ୍କୁ ଆଘାତ ଦେଇଥିବେ,
ଯିଏ ପିତା ମାତାକୁ ବାଡଉଥବ, ଖାଇବାକୁ ଦଉ,
ପର ସ୍ତ୍ରୀ ବୋହୂ ପ୍ରତି ଆଜ୍ଞା ରଖୁଥିବ କୁଦୃଷ୍ଟି,
ତାରି ଭଳିଆ।
କହିଲେ ମାତୃବତ ପରଦାରସୁ ପର ଦ୍ରବ୍ୟସୁ ଲୋଷ୍ଟ୍ରବତ, ଆତ୍ମବତ ସର୍ବଭୂତେଷୁ ଯହ ତିଷ୍ଠତି ସହ ପଣ୍ଡିତ।
ଲୋଷ୍ଟ୍ରବ୍ରତ। ଏଇଲୋ।
ତେଣୁ ଆଜ୍ଞା ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖିବା ଦରକାର। ପର ସ୍ତ୍ରୀ ବୋହୂ ଆଜ୍ଞା ଝିଅକୁ ଦେଖିଲେ ନିଜ ଆଜ୍ଞା ସ୍ତ୍ରୀ ବୋହୂ ଝିଅ ପରି ଦେଖିବା ଦରକାର। କିନ୍ତୁ ଆମେ ମାନେ କୋଉ ଦୃଷ୍ଟି ରଖୁଛେ?
ହଁ ରେ।
ତେଣୁ ତାଙ୍କଠି ଆଜ୍ଞା ଧର୍ମ ଆସିବନି, ଅଧର୍ମ ବାଟରେ ଗଲେ ଯମଦଣ୍ଡ ଆଜ୍ଞା ଲାଗିବ।
ଯମଦଣ୍ଡ ଲାଗିବ। ଆଉ କିଏ?
ଧନ ଦେଇକି ଯିଏ ଅପହରଣ କରି ଆଣିବ, ତାଠି ଆଜ୍ଞା ଯମଦଣ୍ଡ ଲାଗିବ। ଯିଏ ଆଜ୍ଞା ଗୁରୁମାନଙ୍କୁ ଦେଖିଲେ ଭକ୍ତି କରିବ ନାହିଁ, ତାଠି ଆଜ୍ଞା ଯମଦଣ୍ଡ ଲାଗିବ।
ନାଇଁ ରେ। ଏଇଲୋ।
ତେଣୁ ଯମଦଣ୍ଡରୁ ମୁକ୍ତି ହେବା ପାଇଁ ହେଲେ ଏକ ହିଁ ନାମ ଆଜ୍ଞା, ପ୍ରଭୁଙ୍କର ନାମ। ତେଣୁ ଭଗବାନଙ୍କର ନାମକୁ ଯଦି ଆମେ ଚିନ୍ତନ କରିବା, ସଂସାରରୁ ଯାଇ ଆଜ୍ଞା ମୁକ୍ତି ଲାଭ କରିବା ନା ନାଇଁ? ସଂସାରରୁ ଏକମାତ୍ର ମୁକ୍ତିର ପନ୍ଥା ହେଉଛି ମୋ ମା ଭଗବାନଙ୍କର ନାମ। କହିଲେ କୃଷ୍ଣ ନାମର ପାପ
ସାରିଦିଅ।
କହିଲେ ଆଜ୍ଞା ଦୀନ କୃଷ୍ଣ ଦାସ କଣ ପ୍ରାସ ରସ କଲଳ ଉକ୍ଷୟ ଯେତେ କୃଷ୍ଣ ନାମର କରି ନ ପାରେ ପାପ ସେତେ। ତେଣୁ ପ୍ରଭୁଙ୍କର ନାମ, ନାମ ନାହିଁ ତ କାମ ନାହିଁ। ଏବଂ ଭୂତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପୀର ଦରବାରେ ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆଦି ବ୍ୟାଧି ଦୂର କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଳାପଥକୁ ସୀମିତ କରିଥାନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର ହରି।
ହରି ବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।